ଏବେ ଏବେ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଯାଇଛି, ତାହେଲେ ଆପଣମାନେ ଏବେଠାରୁ ସତର୍କ ହୋଇଯାଆନ୍ତୁ, ନହେଲେ କେହି ମୁହୂର୍ତ୍ତରେ ବି 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ ଏବଂ ଜାଣିନେବା 2000 ଟଙ୍କିଆ ବନ୍ଦକୁ ନେଇ ଅର୍ଥମନ୍ତ୍ରୀ କ'ଣ କହିଛନ୍ତି, କ'ଣ ସତରେ ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ୍? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଦେଶରେ 2000 ଟଙ୍କା ନୋଟ୍ ମିଳୁନାହିଁ, ବ୍ୟାଙ୍କ ହେଉ କିମ୍ବା ଏଟିଏମ୍। 2000 ଟଙ୍କା ନ ମିଳିବାର କାରଣ କ'ଣ? ଏହିପରି ଏକ ପ୍ରଶ୍ନ ସଂସଦରେ ଉତ୍ଥାପନ କରିଥିଲେ ଏମ୍ଡିଏମ୍କେ ସାଂସଦ ଏ ଗଣେଶ ମୂର୍ତ୍ତି। ସରକାର କ'ଣ 2000 ଟଙ୍କା ବନ୍ଦ କରିଦେବେ କି ବୋଲି ମଧ୍ୟ ସେ ଜାଣିବାକୁ ଚାହୁଁଥିଲେ। ଏହାର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଯେ 2000 ଟଙ୍କା ନୋଟ୍ ଗତ 2 ବର୍ଷ ଧରି ଆଉ ନୂଆ ପ୍ରିଣ୍ଟ କରାଯାଇ ନାହିଁ। ସୋମବାର ଦିନ ସଂସଦରେ ଉତ୍ତର ରଖି ସେ କହିଥିଲେ ଯେ ଗତ 2019-20 ଏବଂ 2020-21 ମସିହାରେ ଏହା ପ୍ରିଣ୍ଟ ହେବା ପାଇଁ ଦିଆଯାଇ ନାହିଁ। 2016 ମସିହାରେ ବିମୁଦ୍ରୀକରଣ ପରେ ଏହି 2000 ଟଙ୍କା ନୋଟ୍ ବଜାରକୁ ଆସିଥିଲା। ତେବେ ଏହାର ବ୍ୟବହାର ବହୁତ କମ୍ ହେଉଥିବାର ପରିଲକ୍ଷିତ ହେଉଛି। ତେବେ ଏହି ନୋଟ୍ ବନ୍ଦ ହେବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି ଯୋଜନା ଖୋଲାଯାଇ ନାହିଁ, ଏମିତି ଏକ ଉତ୍ତର ରଖି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଦେଶ ଦୁନିଆ ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଏପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବନ୍ଦ ହେବ କି ନାହିଁ, କୌଣସି ବି ଅଫିସିଆଲ ଭାବେ ଘୋଷଣା କରାଯାଏ ନାହିଁ।